ପ୍ରସ୍ତାବିତ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ। ଯାଜପୁର ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତରେ ପ୍ରସ୍ତାବିତ ଠିପିଖୋଲା ମଦ ଦୋକାନକୁ ବିରୋଧ କରି ଜିଲ୍ଲା ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣିରେ ପୁନର୍ବାର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଦୀର୍ଘ 4 ମାସ ହେବ ଘଣ୍ଟିଆଳି ପଞ୍ଚାୟତରେ ଠିପିଖୋଲା ମଦ ଦୋକାନକୁ ନେଇ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଛନ୍ତି।
ଯେ ମଇନ୍ଦା ସ୍ଥିତ ଯେଉଁ ମଦ ଦୋକାନ ଖୋଲିବା ପାଇଁ, ମାନେ ଆମ ଗାଁରେ ଯେଉଁ ମଦ ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି, ଆମେ ଅବରୋଧ କରିବା ପାଇଁ ଆସିଛୁ। ଅସୁବିଧା ବହୁତ କିଛି ଅସୁବିଧା ହେବ, ସମାଜର ପୁରା ଅଶାନ୍ତି ଅରାଜକତା ଆସିଯିବ। କଲେଜ ଅଛି, ବାହାର ଲୋକମାନେ କିଛି ଘର ଭଡ଼ା ନେଇକି ସେଠି ରହିଛନ୍ତି, ମାନେ ବହୁ କିଛି ଅସୁବିଧା ହେବ, ଯାହାଫଳରେ ମାନେ ଅରାଜକତା ଆସିଯିବ। କିଛି ପରିବାର ମାନେ ତାଙ୍କର ମାନସିକ ସ୍ଥିତି ବି ହରେଇ ବସିବେ ସେମାନେ। ମନ୍ଦିର ଅଛି, ସ୍କୁଲ କଲେଜ ଅଛି, ପିଲାମାନେ ଟ୍ୟୁସନ୍ ଟ୍ୟୁଟର ସେଣ୍ଟର ଅଛି ସେଠି।
ଆପଣ କ'ଣ ଚାହୁଁଛନ୍ତି?
ମଦ ଦୋକାନ ବନ୍ଦ ହଉ।
ତାହେଲେ
ମଦ ଦୋକାନ ବନ୍ଦ ହେଲେ ଆମେ ସେଠି ଅନଶନ କରିବୁ, ଧର୍ମଘଟ କରିବୁ।
କିନ୍ତୁ ଅବକାରୀ ବିଭାଗର ଅଧିକାରୀ ରାଜସ୍ୱ ଆଦାୟ ଆଳରେ ଲୋକଙ୍କ ସ୍ୱାର୍ଥକୁ ପଛରେ ପକାଇ ମଦ ବ୍ୟବସାୟୀଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମଦ ଦୋକାନଟା ଖୋଲା ହେଉଛି, ଆମେ ଏ ବାବଦରେ 10 ଥର ଅବଜେକ୍ସନ୍ କଲୁଣୁ, ବ୍ଲକକୁ କଲେକ୍ଟର ଗଲେ ଲେଖିକି ଦେଇଛୁ, ଏଠି ବି ଦେଉଛୁ। ଅବକାରୀ ସାର୍ ତାଙ୍କର କ'ଣ କାହାଠାରୁ ଶୁଣିକି କ'ଣ ତାଙ୍କର ଖାଉଥିବେ କରୁଥିବେ ଅଲଗା କଥା, ସିଏ ତାଙ୍କର ମଦ ଦୋକାନ ପରମିସନ୍ ଦେବାରେ ବ୍ୟସ୍ତ। ସେଠି ଆମ ଘର ବି ଯେଉଁଠି ମଦ ଦୋକାନଟା ଖୋଲା ହେଉଛି ତା ସଡ଼କ ଏପଟେ ମୋ ଘରଟା ଅଛି, ମୁଁ ବି ହରିଜନ ହାଟ ଯାଏ, କହିଲା ପରେ ବି ଶୁଣୁନାହାନ୍ତି। ଆଗ ତ ଅନଶନ କରିବାକୁ ପଡ଼ିବ, ନହେବ ରାସ୍ତା ରୋକ କରିମୁ, ଅବରୋଧ କରିମୁ, ସେ ମଦ ଦୋକାନ ସାମ୍ନାରେ ବସିମୁ।
ମଦ
ସମସ୍ୟା ସେଠି ସାର୍ କଲେଜଟା ପାଖରେ, ତାପରେ ହରିଜନ ବସ୍ତିଟା ପାଖରେ, ଆଉ ବରୁଣେଶ୍ୱର ମନ୍ଦିର ବି ଅଛି, ଛକଟା ପାଖାପାଖି। ମଦ ପିଇଲେ ସବୁ ଗଣ୍ଡଗୋଳଟା ସବୁବେଳେ ହେବ।
ନିଜର ପିଲା ଛୁଆ ବି ମାନେ ଅଛନ୍ତି ନା।
ଏବେ ବି ଗୋଟେ ଗଣ୍ଡଗୋଳ ହେଇଛି ଆମ ମଇନ୍ଦା ଛକ ସେପଟେ ଯେଉଁ ଦୋକାନଟା ହେଇଛି, ଏବେ ବାଡ଼ାବାଡ଼ି ହେଇଛି। ଆଉ ସେଠି ଝିଅ ବୋହୂ ଯେଉଁମାନେ ଅଛନ୍ତି ଆସିକି ଘର ଫର କରିକି ପରିବାର ନେଇକି ସେ ରହିପାରିବେନି, ମଦ ପିଇବେ, ତାଙ୍କ ଦୁଆରୁ ବୋତଲ ଫୋପାଡ଼ିବେ, ଏହି ପରିସ୍ଥିତି ହେବ।
ତେଣୁ
ବନ୍ଦ କରିବା ପାଇଁ ଚାହୁଁଛି।
ଓକେ।
ଏହି ସ୍ଥାନରେ ମଦ ଦୋକାନ ହେଲେ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପଞ୍ଚାୟତର ଅନେକ ଲୋକ ସମସ୍ୟାରେ ପଡ଼ିବା ସହ ହରିଜନ ସାହି ଏଥିରେ ପ୍ରଭାବିତ ହେବ।
ମଦ ଦୋକାନ ବନ୍ଦ କରିବା ପାଇଁ। ମଦ ଦୋକାନ ଖୋଲାଗଲେ ସାଧାରଣତଃ ଜନଜୀବନ କ୍ଷତିକାର ହେବ। ଆମେ ଗରିବ ଶ୍ରେଣୀର ଲୋକମାନେ ହଇରାଣ ହେବେ। ଲୋକମାନଙ୍କୁ ବହୁତ ଅସୁବିଧା ଇଏ ଭୋଗିବାକୁ ପଡ଼ିବ, ହଇରାଣ ହେବେ।
ଘଣ୍ଟିଆଳି ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଧଳଙ୍କ ନେତୃତ୍ୱରେ ପ୍ରସ୍ତାବିତ ଠିପିଖୋଲା ମଦ ଦୋକାନକୁ ବିରୋଧ କରି ଶତାଧିକ ଗ୍ରାମବାସୀ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମଦ ଦୋକାନ ଯିଏ ଚାହୁଁନା କାହିଁକି, ଆମେ ଦଳ ବଳ ନିର୍ବିଶେଷରେ ପ୍ରାୟ ଘଣ୍ଟିଆଳି ପଞ୍ଚାୟତର ସମସ୍ତ ଜନସାଧାରଣ ଆସିଛୁ। ସରକାରଙ୍କ କଲେକ୍ଟରଙ୍କଠୁ ଯାହା ହଉ ଆଜି ସନ୍ତୋଷଜନକ ଉତ୍ତର ମିଳିଲା। କଲେକ୍ଟର ରିଜେକ୍ଟ କରିଦେବାକୁ ମଦ ଦୋକାନକୁ ପ୍ରତିଶ୍ରୁତି ଦେଲେ। ଚାପ ଥିଲା ତ କହିହେବନି, ଯାହା ହଉ ଆଜିକାଲି ତ କାହାରି ଚାପ କଥା କହିହେବନି, ପଇସାର ଚାପ ଥାଇପାରେ, ଯେଉଁ ଅଲଗା ଲୋଭ ଥାଇ ନେତାଙ୍କ ଚାପ ଥାଇପାରେ, ସେଗୁଡ଼ା ତ କହିହେବନି। କାରଣ ଏଇଠି ମଇନ୍ଦା ଛକ ପୂର୍ବରୁ ଗୋଟେ ଶହୀଦପୁର ପରେ ଗୋଟେ ମଦ ଦୋକାନ ବାର ଅଛି, ପୁଣି ମଇନ୍ଦା ଛକ ଏପଟରେ ଗୋଟେ ବାର, ସେଠି ତିନି ତିନିଟା ସ୍କୁଲ ଅଛି, Mainda ME school, Baruneswar high school, Baruneswar ମହାବିଦ୍ୟାଳୟ, ବରୁଣେଶ୍ୱର ଟେମ୍ପୁଲ, ହରିଜନ ବସ୍ତି। ଏ ପାଖରେ ଯେଉଁ ଗୋଟେ ମଦ ଦୋକାନ ହେଇକି ସେଠି ପ୍ରାୟ ଶହ ଶହ ଆକ୍ସିଡେଣ୍ଟ ହେଉଛି ବର୍ଷରେ, ପ୍ରାୟ ଶହ ଶହ। ସେଠି ଏଇ ବର୍ଷ ବି 3-4 ଜଣ ଲୋକଙ୍କର ମୃତ୍ୟୁ ହେଲାଣି। ପୁଣି ଗୋଟେ ମଦ ଦୋକାନ ହେଲେ ତାଠୁ ଆହୁରି ବଳିଯିବ। ମଇନ୍ଦା ଛକର ଆଉ ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ନିଶ୍ଚୟ ହେବ।
ପ୍ରତିଶ୍ରୁତି କ'ଣ ମିଳିଲା?
ପ୍ରତିଶ୍ରୁତି କଲେକ୍ଟର ଦେଲେ ମଦ ଦୋକାନକୁ କ୍ୟାନସଲ୍ କରିବା ପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।